ଆଉ ତିନି ଜଣଙ୍କର ହିଁ ସମ୍ପୃକ୍ତି ଅଛି ଏଥିରେ। ସେମାନେ ଯେଉଁ ୱିପନ୍, ଯେଉଁ ହତିଆରରେ ସେମାନେ ତାଙ୍କୁ ହାଣିଥିଲେ, ଗୋଟେ ଟାଙ୍ଗିଆ ଆଉ ଗୋଟେ କଟୁରୀ, ଏଇଟା ଜବତ ହେଇଛି।
ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପୁଅ ସାଜିଲା ହତ୍ୟାକାରୀ, ସାଙ୍ଗ ଓ ଭାଉଜ ସହ ମିଶି ରଚିଥିଲା ହତ୍ୟାକାଣ୍ଡ। ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ ଟଲଣା ପଞ୍ଚାୟତ ରେଙ୍ଗେଇସିଂହ ଗ୍ରାମର ଡାନିଏଲ ଶବରକୁ ଗୁଣିଗାରେଡ଼ିର ସନ୍ଦେହ କରି ହତ୍ୟା ଘଟଣାର 20 ଦିନ ବିତି ଯାଇଥିଲେ ମଧ୍ୟ ପର୍ଦ୍ଦାଫାଶ କରିଛି ପୁଟାସିଂ ଥାନା ପୁଲିସ। ଘଟଣାର ଅଭିଯୋଗକାରୀ ପୁଅ ଇନ୍ଦ୍ରିୟ ଶବର ହିଁ ମୁଖ୍ୟ ହତ୍ୟାକାରୀ ବୋଲି ପୁଲିସ ସ୍ପଷ୍ଟ କରିଛି। ନିଜ ଭାଇ ମୃତ୍ୟୁକୁ ଗୁଣି ଗାରେଡି ସନ୍ଦେହ କରି ଭାଉଜ ଅନିତା ଓ ସାଙ୍ଗ କମଲେଶ ଶବର ମିଶି ବାପା ଡାନିଏଲ ଶବରକୁ ହତ୍ୟା କରିଥିବା ଇନ୍ଦ୍ରିୟ ଶବର ପୋଲିସ ନିକଟରେ ସ୍ୱୀକାର କରିଛି। ଫଳରେ ଅଭିଯୁକ୍ତ ପୁଅ, ଭାଉଜ ଓ ସାଙ୍ଗକୁ ପୋଲିସ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଓ କାତି ପୋଲିସ ଘଟଣାସ୍ଥଳରୁ ଜବତ କରିଛି। ଗୁଣିଗାରେଡି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ବୁଧବାର ଗୁଣପୁର ଆଦର୍ଶ ଥାନାରେ ପୋଲିସ ଅତିରିକ୍ତ ଏସ୍ପି ଅମୂଲ୍ୟ କୁମାର ଧର ଓ ଏସ୍ଡିପିଓ ବାବୁଲି ନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ମୃତ ଡାନିଏଲ ଶବରଙ୍କର ଦୁଇଟି ପତ୍ନୀ ଥିଲେ। ପ୍ରଥମ ପତ୍ନୀଙ୍କ ପୁଅ ଇନ୍ଦ୍ରିୟ ଶବର ତା ଭାଇ ଫିଲିପ ଶବର ମୃତ୍ୟୁକୁ ବାପା ଡାନିଏଲ ଗୁଣି କରି ହତ୍ୟା କରିଥିବା ସନ୍ଦେହ କରି ପ୍ରତିଶୋଧ ପରାୟଣ ହୋଇ ଭାଉଜ ଓ ସାଙ୍ଗ ସହ ମିଶି ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଥିଲା। ଯୋଜନା ପ୍ରକାରେ ଡାନିଏଲ ସକାଳୁ ବାଡ଼ିକୁ ଲଙ୍କା ତୋଳିବାକୁ ଯିବାର ସୁଯୋଗ ନେଇ ଟାଙ୍ଗିଆ ଓ କାତି ସାହାଯ୍ୟରେ ଆକ୍ରମଣ କରି ହତ୍ୟାକାଣ୍ଡ ଭିଆଇଥିଲେ। ପରେ ନାଟକୀୟ ଢଙ୍ଗରେ ମୃତକଙ୍କ ପୁଅ ଅଭିଯୁକ୍ତ ଇନ୍ଦ୍ରିୟ ଶବର ପୁଟାସିଂ ଥାନାରେ ଏତଲା ଦେଇଥିବା ପୁଟାସିଂ ଥାନା ଅଧିକାରୀ ଭବାନୀ ମୁଦୁଲି ସୂଚନା ଦେଇଥିଲେ।
ଏଇ ଡାନିଏଲ ଶବରର ଯେଉଁ ହତ୍ୟାକାଣ୍ଡ, ସେଇଟା ତାର ପୁଅର ଇନଫର୍ମେସନ୍, ଆଣ୍ଡ୍ରିଆ ଶବର ରିପୋର୍ଟରେ ସେଇଟା ଗୋଟେ ଆମର କେସ୍ ହେଇଥିଲା। ତଦନ୍ତ ସମୟରେ ଜଣାପଡ଼ିଲା ଯେ ନିଜେ ଆଣ୍ଡ୍ରିଆ ଶବର ତାର ବାପାକୁ ହତ୍ୟା କରିଛି। ତା ସାଙ୍ଗରେ ତାର ଭାଉଜ, ଯାର ନାଁ ହେଲା ଅନିତା ଶବର, ଆଉ ତାର ସାଙ୍ଗ କମଲେଶ ଶବର, ଏଇ ଦୁଇ ଜଣଙ୍କର ହାତ ଅଛି। ସେମାନେ ସନ୍ଦେହ କରୁଥିଲେ ଯେ, ଆଣ୍ଡ୍ରିଆ ସନ୍ଦେହ କରୁଥିଲା ଯେ ତାର ବଡ଼ ଭାଇ ହେଲା ଫିଲିପ ଶବର, ଫିଲିପ ଶବରକୁ ଦେଢ଼ ବର୍ଷ ତଳେ ତାର ବାପା ଗୁଣି କରି ମାରିଛି ବୋଲି। ତେଣୁ ସେ ପ୍ରତିଶୋଧ ପରାୟଣ ହେଇ ତାକୁ ତାର ସାଙ୍ଗ କମଲେଶ ଶବର ଏବଂ ତାର ଭାଉଜ ଅନିତା ଶବରଙ୍କ ସହାୟତାରେ ତାକୁ ସେ ହତ୍ୟା କରିଛି।
ସାର୍, କେତେ ଜଣ ଘଟଣାରେ ସମ୍ପୃକ୍ତ ଅଛନ୍ତି ଆଉ ଘଟଣାସ୍ଥଳରୁ କ'ଣ ସବୁ ଜବତ ହେଇଛି?
ଘଟଣାରେ ତିନି ଜଣ ବର୍ତ୍ତମାନ ଏଥିରେ ଗିରଫ ହେଇଛନ୍ତି ଆଉ ତିନି ଜଣଙ୍କର ହିଁ ସମ୍ପୃକ୍ତି ଅଛି ଏଥିରେ। ସେମାନେ ଯେଉଁ ୱିପନ୍, ଯେଉଁ ହତିଆରରେ ସେମାନେ ତାଙ୍କୁ ହାଣିଥିଲେ, ଗୋଟେ ଟାଙ୍ଗିଆ ଆଉ ଗୋଟେ କଟୁରୀ, ଏଇଟା ଜବତ ହେଇଛି।
ଗୁଣପୁର ଉପଖଣ୍ଡରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।